ଏ ମୁଁ ରସିକ ରାଜକୁଳ ଶେଖର, ଯଶେନ୍ଦ୍ର ଅଟେ ପିତା ମୋହର, ମାତା ପଦ୍ମାବତୀ ମୋର, ମାତା ପଦ୍ମାବତୀ ମୋର। ଯଶମେନ୍ଦ୍ର ମୁଁ କ୍ଷତ୍ରିୟ ଶେଖର, ରହୁଛି ଏବେ କର୍ଣ୍ଣାଟକ। କ୍ଷତ୍ରିୟ ଶେଖର, ରହୁଛି ଏବେ କର୍ଣ୍ଣାଟକପୁର। ଓ ଛନ ଛନ ମୋର ଯୁବା ଯୌବନ, ମୁରୁକି ମୁରୁକି ହସ, ଆଖି ଖୋଜୁଅଛି ପିଆର ପିରତି, ମନ ଖୋଜୁଛି ପରସ। ଛନ ଛନ ମୋର ଯୁବା ଯୌବନ, ମୁରୁକି ମୁରୁକି ହସ, ଆଖି ଖୋଜୁଅଛି ପିଆର ପିରତି, ମନ ଖୋଜୁଛି ପରସ। ଯୁବା ଯୁବତୀ ଦେଖି ହେଲେ ଆତୁର, ରୂପ ଗୁଣରେ ସାଜି ଅଛି ଘର। କେବେ ଭୁଲେ ମନର ଗଗନ ଲେଖେ ଗୀତର। ଯଶମେନ୍ଦ୍ର ମୁଁ କ୍ଷତ୍ରିୟ ଶେଖର, କର୍ଣ୍ଣାଟକପୁର। କ୍ଷତ୍ରିୟ ଶେଖର, ରହୁଛି କର୍ଣ୍ଣାଟକପୁର। ଓ ଧନ୍ୟ ଏଇ ମୋ କର୍ଣ୍ଣାଟକ ରାଜ୍ୟଭୂମି, ଧନ୍ୟ ମୋ ମାତା ପିତା, ଯାହା ଗର୍ଭରୁ ମୁଁ ଜନ୍ମ ନେଇଛି। ଧନ୍ୟ ଏଇ ରାଜମାଟି, ଯାହା କୋଳରେ ମୁଁ ଖେଲୁଛି ବଢ଼ୁଛି। ଆଉ ଧନ୍ୟ ସେଇ ବିଶିଷ୍ଟ ଗୁରୁ ଗଗନ ବିହାରୀ, ଯେଉଁ ମୋତେ ଏହି ଜୀବନକୁ କାଟିବା ପାଇଁ ଶିକ୍ଷା ଦେଇଛନ୍ତି। ଯାହା ହଉ, ମୋ ବଡ଼ ଭାଗ୍ୟ କଥା, ଗୋଟିଏ ରାଜବଂଶରେ ମୁଁ ଜନ୍ମ ନେଇଛି, ଗୋଟିଏ ରାଜକୁମାର ରୂପେ ମୁଁ ଜନ୍ମ ନେଇଛି। ମୋ ପିତା ପ୍ରତାପ ଦେଉଳ ଏଇ କର୍ଣ୍ଣାଟକ ରାଜ୍ୟଭୂମିର ସିଏ ଜଣେ ରାଜା। ଆଉ ମୋ ବଡ଼ ଭାଗ୍ୟ ଏହା, ରାଜକୁଳ ବଂଶରେ ମୁଁ ଜନ୍ମ ନେଇଛି। ଯାହା ହେଉ, ଏଇ ମୋ କର୍ଣ୍ଣାଟକ ରାଜ୍ୟ ଭୂମିର ପ୍ରାକୃତିକ ଦୃଶ୍ୟକୁ ଦେଖି ଆଜି ମୋ ମନ ପ୍ରଫୁଲ୍ଲିତ, ଚଞ୍ଚଳିତ। ଏଇ ଝରଣାର ଝରୁଥିବା ସେଇ ଜଳକୁ, କୋଇଲିର ମିଠା ଗାନକୁ ଆଉ ଭ୍ରମଣର ଗୁଣୁଗୁଣୁ ସେଇ ସଙ୍ଗୀତକୁ ଶୁଣି ଆଜି ମୋ ହୃଦୟଟା ପ୍ରଫୁଲ୍ଲିତ। ଏହାକୁ ଦେଖି ମୋ ହୃଦୟରେ ଗୋଟିଏ ସଙ୍ଗୀତ ଉଠୁଛି, ଯାହାକୁ ମୁଁ ଶବ୍ଦରେ ଗୀତ ରୂପେ ଗାଇବାକୁ ଚାହେଁ। ଏଇ ଫୁଲ ଉଦ୍ୟାନ ଦିଶେ କେଡ଼େ ମଞ୍ଜୁଳ, ଏଇ ଫୁଲ ଉଦ୍ୟାନ ଦିଶେ କେଡ଼େ ମଞ୍ଜୁଳ, ଗାଇଯାଏ ପବନ, ଝରିଯାଏ ଝରଣା, ପ୍ରେମେ ଘାରଇ ମୋ ମନ, ମୋ ମନ ହୁଏ ଉଛନ, ପ୍ରେମେ ଘାରଇ ମୋ ମନ, ହୋ ମୋ ମନ ହୁଏ।
ଏହି ତରୁଲତା ମାନେ ଯାହା ହଉ ମୋର ହୃଦୟକୁ ଆଜି ସଙ୍ଗୀତରେ ମନମୁଗ୍ଧ କରିଯାଉଛି। ଓ କେରି କେରି ହୋଇଣ ମାଲି ମାଲତୀ, ଏଇ ଉଦ୍ୟାନେ ଫୁଟି ବାସଇ, ଲାଜକୁଲି ଲତା ସେ ଗଲା ଝାଉଁଲି, ମୟୂରୀ ପରା ବେଶ ନାଚଇ। କେଉଁଠି ଦେଖିବି ଯାଇ ମୋ ମନ ମାନସ, କେଉଁଠି ଦେଖିବି ଯାଇ ମୋ ମନ ମାନସ, ଯିବି କେଉଁ ରାଜ୍ୟରେ ପାଇବି ମୁଁ ପାଖରେ, ତାକୁ ଦେବି ଚୁମ୍ବନ ଧରି ଏ ମୋ କୋଳରେ ପ୍ରେମୀ ଝାରଇ ମନ, ଓ ମୋ ମନ ମିଠା ଫଗୁଣ ପ୍ରେମେ। ଆରେ, ମୁଁ ରାଜ୍ୟ ଭବନରୁ ଏହି ଉଦ୍ୟାନକୁ ଭ୍ରମଣ କରିବା ପାଇଁ ଆସିଥିଲି। ହେଲେ ଯାହା ହଉ, ଗାଉ ଗାଉ ଗୀତରେ କିଛି ଶବ୍ଦଟା ହିଁ ଖରାପ ହେଇପାରେ। ଏଇ ପ୍ରାକୃତିକ ଦୃଶ୍ୟକୁ ଦେଖି ମନର ଭାବକୁ କହିବାକୁ କିଛି ତ୍ରୁଟି ରହିପାରେ। ହେଲେ ଏଇ ଦର୍ଶକ ସମାଜ ସବୁଙ୍କୁ ମୁଁ ଧନ୍ୟବାଦ। ଯାହା ହଉ, ମୁଁ ବର୍ତ୍ତମାନ ଏଇ ଉଦ୍ୟାନକୁ ଭ୍ରମଣ କରିବା ପାଇଁ ଆସିଥିଲି। ଆଜି ପରା ରାକ୍ଷୀ ପୂର୍ଣ୍ଣିମାର ଦିନ। ମୁଁ ଗୋଟିଏ କ୍ଷତ୍ରିୟ ଶେଖରା ରାଜକୂଳେ ଜନ୍ମ କରିଥିବା ସେଇ ରାଜକୁମାର। ହେଲେ ଏ କଥା ମୁଁ କେମିତି ଭୁଲି ପାରିବି? ଏହି ରାକ୍ଷୀ ପୂର୍ଣ୍ଣିମାର ଦିନରେ ମୋ ଭଉଣୀ ରାଜଶ୍ରୀ ମୋ ଅପେକ୍ଷାରେ ରହିଥିବ। ସବୁ ଭଉଣୀମାନେ ନିଜ ନିଜ ଭାଇକୁ ରାକ୍ଷୀ ବାନ୍ଧି ସାରିଥିବେ। ହେଲେ ମୁଁ ଏ ଉଦ୍ୟାନ ବନରେ ଭ୍ରମଣ କରୁ କରୁ ଏ କଥାଟାକୁ ଭୁଲି ଯାଇଛି। ହେଲେ ବର୍ତ୍ତମାନ ମୁଁ ଯାଏ ସେଇ ରାଜଭବନକୁ, ମୋ ଭଉଣୀ ରାଜଶ୍ରୀ ସହିତ କରିବି ସାକ୍ଷାତ। କହିବି ବଡ଼ ଭଉଣୀକୁ, ମୁଁ କହିବି, ଭଉଣୀ ନେ ମୋ ହସ୍ତରେ ରାକ୍ଷୀଟା ବାନ୍ଧିଦେ, ଏମିତିକା କହିବି। ମୋ ଉପରେ ରାଗି ବସିଥିବି। ହେଲେ ତାହେଲେ ମୁଁ ଯାଏ ରାଜଭବନକୁ, କରିବି ମୋ ଭଉଣୀ ରାଜଶ୍ରୀ ସହିତ ସାକ୍ଷାତ।